ପୋଖରୀରେ ଭାସୁଛି ଅଜଣା ବ୍ୟକ୍ତିଙ୍କ ମୃତଦେହ। କେନ୍ଦୁଝର ସହରର ମଣ୍ଡୁଆ ଗାଁ ପୋଖରୀରେ ଆଜି ସକାଳୁ ସକାଳୁ ଏକ ମୃତଦେହ ଭାସୁଥିବା ନେଇ ଗାଁ ଲୋକେ ଦେଖିବାକୁ ପାଇଛନ୍ତି। ମୃତଦେହଟିର କେବଳ ମୁଣ୍ଡଟି ପାଣି ଉପରେ ଦେଖାଯାଉଥିବାରୁ ପରିଚୟ ଅସ୍ପଷ୍ଟ ରହିଛି। ଗାଁ ଲୋକେ ଏନେଇ ଟାଉନ ଥାନା ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଛନ୍ତି। ପାଣିରୁ ମୃତଦେହ ଉଦ୍ଧାର ହେବା ପରେ ଯାଇ ପରିଚୟ ସ୍ପଷ୍ଟ ହେବ। ତେବେ ଗତକାଲି ହୋଲି ଖେଳିସାରି ଗାଧୋଉଥିବା ସମୟରେ ଅଘଟଣ ଘଟିଥିବା ନେଇ ଆଶଙ୍କା କରାଯାଉଛି। କେନ୍ଦୁଝରରୁ ମୋହନ ମୂରତି ମହାରଣା।
ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।